ସାଙ୍ଗମାନେ, ଚୁଡ଼ା ନାଁଟା ଶୁଣିଲେ ଏବର ପିଲାମାନେ ମୁହଁ ବୁଲେଇ ନେଉଛନ୍ତି। ସମୟ ଥିଲା ଆମ ଜେଜେ ଜେଜେବାପାମାନେ ଗୋଟେ ଗୋଟେ ମିଲ୍ରେ ଚୁଡ଼ା ଗୁଡ଼ ଏମିତି ଖାଇ ପୁରା 2-3 ଘଣ୍ଟା ପର୍ଯ୍ୟନ୍ତ ରହିଯାଉଥିଲେ। ଏମିତିକି ସାଙ୍ଗରେ ଯଦି ଦୂର ଦୂରାନ୍ତକୁ ଯାତ୍ରା କରୁଥିଲେ, ସାଙ୍ଗରେ ଚୁଡ଼ା ଗୁଡ଼ ପୁଟୁଳାଟି ନିଶ୍ଚିତ ଥିଲା। କାହିଁକିନା ସେତେବେଳେ ଗାଡ଼ି ଘୋଡ଼ାର ସୁବିଧା ନଥିଲା କି ବର୍ତ୍ତମାନ ଯେମିତି ମୋମୋ, ପିଜା ଏସବୁ ଭଳିଆ ଟେଷ୍ଟି ଟେଷ୍ଟି ଖାଇବା ମିଳୁନଥିଲା। ତେଣୁ ଚୁଡ଼ାଟା ସେତେବେଳେ କେତେ ଜରୁରୀ ଥିଲା, ବର୍ତ୍ତମାନ ପିଲା ଚୁଡ଼ା ନାଁ ଶୁଣିଲେ ଖାଇବା ପାଖରୁ ଉଠି ପଳାଉଛନ୍ତି। ତେଣୁ ଆଜି ମୁଁ ଚୁଡ଼ାରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ବନେଇବି, ଯେଉଁଟାକି ଯେଉଁ ପିଲାମାନେ ନ ଖାଉଛନ୍ତି ସେମାନେ ନିଶ୍ଚିତ ଭାବେ ଖାଇବେ। ଯେମିତି ମୋ ପୁଅ, ଚୁଡ଼ାର ଏ ଆଇଟମ୍ ହେଲା ମାନେ ସେ ଲଞ୍ଚ ଖାଇବା ବି ମଧ୍ୟ ଛାଡ଼ିଦେବ। ତେଣୁ ବିଲକୁଲ ବି ଡେରି ନକରି ଆଜି ଆସନ୍ତୁ ପ୍ରସ୍ତୁତ କରିବା ମସଲା ଦିଆ ଚୁଡ଼ା। ଚୁଡ଼ା କେମିତି ମସଲା ଦିଆ ଚୁଡ଼ାରେ କ'ଣ କ'ଣ ଜିନିଷ ନେଇକରି ମୁଁ ମସଲା ଦିଆ ଚୁଡ଼ା କରୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମସଲା ଦିଆ ଚୁଡ଼ାର ପ୍ରସ୍ତୁତି ପ୍ରଣାଳୀ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଘରେ ଥରୁଟିଏ ଏମିତି ଟ୍ରାଏ କରିବେ। ଖାଲି ଘରେ ଟ୍ରାଏ କଲେ ହେବନି, ଏଟାକୁ ମଧ୍ୟ ଦୂର ଦୂରାନ୍ତକୁ ଯାଇପାରିବେ, ଯାହାର ଭିଡ଼ିଓ ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଚୁଡ଼ା। ଏଠି 400ରୁ 500 ଗ୍ରାମ ଚୁଡ଼ା ନେଇଛି। ପ୍ରଥମେ ଚୁଡ଼ାଟିକୁ ଭଲ ଭାବେ ତାକୁ ପାଛୁଡ଼ିକିରି ଚଲେଇ ନେବେ, କାହିଁକିନା ଏବେ ଯେଉଁ ଚୁଡ଼ା ଆସୁଛି ପ୍ରାୟ ସେଥିରେ ତୁଷ କି ଖଣ୍ଡି ଖଣ୍ଡି ଧାନ ରହିଲେ ଖାଇଲା ବେଳେ ଟେଷ୍ଟ ଆସିନଥାଏ, ଖାଇବାକୁ ଭଲ ଲାଗିନଥାଏ। ତେଣୁ ଏତେ ପରିଶ୍ରମ କରି ବୃଥା ପାଣିରେ ପଡ଼ିଲା ଭଳିଆ ଲାଗିଥାଏ। ତେଣୁ ପ୍ରଥମେ କ'ଣ କରିବେ, ଚୁଡ଼ାଟିକୁ ଭଲ ଭାବେ ଚଲେଇ ନେଇକିରି ନହେଲେ ପାଛୁଡ଼ି ନେଇକିରି ବାଛିଦେବେ। ତା ପାଖକୁ ନେଇଛି ମୁଁ ଏଠି କଞ୍ଚା ବାଦାମ, 200 ଗ୍ରାମ ଭିତରେ କଞ୍ଚା ବାଦାମ ନେଇଛି। ଲଙ୍କା, ଶୁଖିଲା ଲଙ୍କା ଚାରୋଟି, କଞ୍ଚା ଲଙ୍କା ଚାରୋଟି ନେଇଛି। ଏ ରାଗଟି ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଭୃସଙ୍ଗ ପତ୍ର, ପିଆଜ, ଜିରା, 2ରୁ 3 ଇଞ୍ଚ ଖଣ୍ଡେ ଅଦା ନେଇଛି। ଲୁଣ, ରାଗ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ତେବେ ବିଲକୁଲ ବି ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ମସଲା ଦିଆ ଚୁଡ଼ା। ପ୍ରଥମେ ଚୁଡ଼ାଟିକୁ ଭଲ ଭାବେ ଭାଜି ନେବା। ଏବେ ତ ମୋର ଚୁଡ଼ାଟି ଭଲ ଭାବେ ଭାଜି ହେଇଯାଇଛି। ତା ସହିତ ମୁଁ ଏପଟରେ ଲଙ୍କାକୁ ମଧ୍ୟ କୁଚ କୁଚ କରି କାଟି ନେଇଛି, ପିଆଜ ମଧ୍ୟ କାଟି ନେଇଛି, ଅଦା ମଧ୍ୟ ଛେଚିକି ରଖିଦେଇଛି। ମସଲା ଦିଆ ଚୁଡ଼ା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ପ୍ରଥମ କରିବା ନା, ଫାଷ୍ଟ ଆମେ ବାଦାମଟିକୁ ଛାଙ୍କି ନେବା। କଞ୍ଚା ବାଦାମ ଅଛି, ଏଟାକୁ ପ୍ରଥମେ ତେଲରେ ଛାଙ୍କି ନେବା। ତେଲ ମଧ୍ୟ ମୋର ଗରମ ହେଇଗଲାଣି। ବାଦାମଟି ତ ଆମର ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଛାଙ୍କିକିରି ବାହାରକୁ ବାହାର କରିନେବା। ପ୍ରଥମେ ଜିରାକୁ ପକାଇ ନେବା। ଏବେ ଯିବା ଆମେ ଚୁଡ଼ା ମସଲା ଦିଆ ଚୁଡ଼ାର ଶେଷ ପର୍ଯ୍ୟାୟକୁ। ଜିରା ତ ଆମର ପଡ଼ିଗଲା। ଏବେ ଲଙ୍କା, ଅଦା, ତାପରକୁ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକାଇ ନେବା। ଏବେ ପିଆଜ, ପିଆଜ ସହିତ ଲୁଣ ମଧ୍ୟ ପକାଇ ନେବା। ପକାଇକି ତାକୁ କିଛି ସମୟ ଭାଜିବା। ପିଆଜଟିକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିବା ପାଇଁ ଦେବା ନାହିଁ, ପିଆଜଟି ପୋଡ଼ିଗଲେ ପିତା ଲାଗିବ। ଦେଖନ୍ତୁ, ମୋର ଏବେ ଭଜା ଟିକେ 5 ମିନିଟ୍, 2ରୁ 3 ମିନିଟ୍ ମଧ୍ୟରେ ଭଜାଟି ହେଇଯିବ। ଚୁଡ଼ା ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ମସଲା ଦିଆ ଚୁଡ଼ା। ଏଠି ଦେଖନ୍ତୁ, ଇଏ ମାତ୍ର 5 ମିନିଟ୍ ନେବ ଏଗୁଡ଼ିକ ଭାଜିବା ପାଇଁ। ଆମର ତ ଚୁଡ଼ା ଭଜା ଏଠି ରେଡ଼ି। ତା ସହିତ ବାଦାମ ମଧ୍ୟ ଛାଙ୍କିକି ମୁଁ ରଖିଦେଇଛି। ଏବେ ଦେଖନ୍ତୁ, ଏଗୁଡ଼ିକ ଭାଜି ହେଇ ଆସିଲେ ପିଆଜ ଟିକେ ଆମେ ବେଶୀ ପୋଡ଼ିବାକୁ ଦେବା ନାହିଁ। ଯେମିତି 80% ପିଆଜ ହେଇଗଲେ ଆମେ ଚୁଡ଼ାକୁ ପକାଇ ନେବା। ଆପଣମାନେ ଦେଖୁଥାନ୍ତୁ ମୁଁ କେତେ ସୁନ୍ଦର ଭାବରେ କରିଦେଉଛି। ମାତ୍ର 10 ମିନିଟ୍ରେ ମସଲା ଦିଆ ଆପଣଙ୍କର କୁସୁମୁସିଆ ମୁଢୁମୁଢ଼ିଆ ମାର୍କେଟ ଭଳି ମସଲା ଦିଆ ଚୁଡ଼ା ମୁଁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ପିଆଜ ତୁମର କେଡ଼େ ସୁନ୍ଦର ଭାଜି ହେଇକି ଲାଲ ଲାଲ ହେଇଗଲାଣି। ଏବେ ମୁଁ ଭଜା ଚୁଡ଼ାକୁ ପକାଇ ନେବି। ତା ସହିତ ଭଜା ଛଙ୍କା ବାଦାମକୁ ମଧ୍ୟ ପକାଇ ନେବି। ଚୁଡ଼ା ବାଦାମକୁ ପକାଇଲା ପରେ ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ନେବି, ସମସ୍ତ ଜିନିଷ ଯେମିତି ତା ସହିତ ମିଶିଯିବ। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନଙ୍କର ଚାଟ୍ ମସଲା ଆପଣମାନଙ୍କୁ ପସନ୍ଦ ଥାଏ, ଆପଣ ମଧ୍ୟ ଏଥିରେ ଚାଟ୍ ମସଲା ଆଡ଼୍ କରିପାରିବେ। ଆଉ ଯଦି ମିଠା ଖାଇବାକୁ ଇଚ୍ଛା ଥାଏ, ତାହେଲେ ଚିନି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଗୁଡ଼ିକ ଯେହେତୁ ଆମର ପସନ୍ଦ ନୁହେଁ, ଖାଇବାକୁ ଇଚ୍ଛା ନୁହେଁ, ତେଣୁ ମୁଁ ଏଗୁଡ଼ିକ ସବୁ ଏଥିରେ ପକାଇ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ଭାବରେ କେତେ କମ୍ ସମୟ ଭିତରେ ପୁରା ମାର୍କେଟ ଭଳିଆ କୁଡ଼ୁମୁଡ଼ିଆ ମୁସମୁସିଆ ମସଲା ଦିଆ ଚୁଡ଼ା ରେଡ଼ି ହେଇଗଲା। ଏଇଟା ଆପଣ ଯଦି ଦୂରକୁ ଟ୍ରାଭେଲିଂ କରୁଛନ୍ତି, ତାହେଲେ ସାଙ୍ଗରେ ନେଇ ଯାଇପାରିବେ, ଯେଉଁଟାକି ଆପଣଙ୍କର 15 ଦିନ ପାଇଁ ଷ୍ଟୋରେଜ୍ ହେଇକି ରହିପାରିବ। ଯଦି ପିଲା ହଷ୍ଟେଲରେ ରହୁଛନ୍ତି, ତାହେଲେ ସନ୍ଧ୍ୟା ଟିଫିନରେ ମଧ୍ୟ ଏଗୁଡ଼ିକ ସବୁ ବନେଇ ଦେଇପାରିବେ। ଏ ଚୁଡ଼ା ମସଲାଟିକୁ ସନ୍ଧ୍ୟା ଟିଫିନରେ ମଧ୍ୟ ବନେଇ ଦେଇପାରିବେ। ନ ଖାଇବା ପିଲା ମଧ୍ୟ ଖାଇବେ। କାହିଁକିନା ମୁଁ ଏଇଟା ଦେଖିଛି, ମୋ ପୁଅ ବି ଜମା ଚୁଡ଼ାର କୌଣସି ଆଇଟମ୍ ଭଲ ପାଏନି। ଯେମିତି ଚୁଡ଼ା, କଞ୍ଚା ଚୁଡ଼ା ଖାଇବା କି ଭଜା ଚୁଡ଼ା କିମ୍ବା ଚୁଡ଼ା ଛତୁଆ, ଏସବୁ ଜମା ଖାଇବାକୁ ପସନ୍ଦ କରେନି। କିନ୍ତୁ ଚୁଡ଼ାରେ ଗୋଟେ ଆଇଟମ୍ ଯଦି ହେଲା, ତାହେଲେ ସେ ଖରାବେଳେ ଲଞ୍ଚ ମଧ୍ୟ ଖାଇବାକୁ ଭୁଲିଯାଏ।
ନିଶ୍ଚିତ ଭାବେ ଏହାକୁ ବହୁତ ଭଲ ଲାଗିବ ପିଲାମାନଙ୍କୁ ଖାଇବା ଲାଗି। ଯେଉଁ ପିଲାମାନେ ଚୁଡ଼ା ଖାଇବାକୁ ଇଚ୍ଛା କରୁନାହାନ୍ତି, ସେମାନେ ନିଶ୍ଚିତ ଭାବେ ଏହାକୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର କୁସୁମୁସୁ ମୁସମୁସ ପୁରା
ମସଲା ଚୁଡ଼ା ପ୍ରସ୍ତୁତ ହେଇଯାଇଛି।
ଏମିତି ଭାବେ ଥରେ ବନାନ୍ତୁ ଆଉ ଘରେ ଖାଆନ୍ତୁ। ଷ୍ଟୋରେଜ୍ କରି ମଧ୍ୟ 15 ଦିନ ପାଇଁ ଆପଣ ରଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବେ ଚୁଡ଼ା ମସଲା ଦିଆ ଚୁଡ଼ା ବନାନ୍ତୁ। କେମିତି ହେଲା ଆପଣଙ୍କର କମେଣ୍ଟସ୍ କରି ଲେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।